ନାଇଁ, ବହୁତ ମେସିନ୍ ଆସିବ ତାଡ଼ିବା ପାଇଁ। ତା ନାନାଦି ପ୍ରକାର ଇଏ ଖାଲି ଛୁଞ୍ଚି ଶାବଳରେ, ଇଏ ମୁନିଆରେ ଆଉ ଶାବଳରେ ହେବନି। ଏ ଯେଉଁ ରତ୍ନ ଭଣ୍ଡାର ଭିତରେ ଯେଉଁ ଗାଡ଼ ଅଛି, ଯେଉଁ ତା ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଭିତରେ ରହିଛି ଜଣାପଡ଼ିନି। ଭଲ ମେସିନ୍ ଆଣିଲେ ପ୍ରଥମେ ଆଗ ଏ ପୃଥ୍ୱୀରାଜ ପୁତୁରା, ତମେ ମୋର ଜଣେ ଭଲ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ତମେ ଆଗ ବଣିଆ ଆଣ, ବେଷ୍ଟ ବଣିଆ, ଯିଏ ସୁନା ଚିହ୍ନିଥବ, ହୀରା ଚିହ୍ନିଥବ, ମଣି ଚିହ୍ନିଥବ, ମୁକ୍ତା ଚିହ୍ନିଥବ, ସେଭଳିଆ ବଣିଆ ଆଣ। ଥରେ ଉଦାହରଣ ଦେଉଛି, ସିନ୍ଧିଆ ଘର ରେଡ଼୍ ହେଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଯେତେବେଳେ ପ୍ରଥମ ରେଡ଼୍ ହେଲା, ପ୍ରଥମ ଘରେ ରାଣୀ ଶୋଇଥିଲେ। ସେ ରାଣୀ ଯେଉଁ ପଲଙ୍କ ସେଇଟା ସୁନାରେ, ସେଥିରେ ହୀରା ନୀଳା ମଣି ସବୁ ଲାଗିଥିଲା। ବଣିଆ ମିଳିଲେନି ଏକୁ ରତ୍ନକୁ ଚିହ୍ନିବା ପାଇଁ, ତାଙ୍କ ରେଡ଼୍ ବନ୍ଦ ହେଇଗଲା ସେଇଠି। ସେମିତି ଭଲ ବଣିଆ ଆଣିବ। ମୁକୁନ୍ଦ ଦେବ ଜିତିକିରି ଦକ୍ଷିଣ ଭାରତ ତାକୁ ଆଣିଥିଲେ। 20ଟା ଘୋଡ଼ାରେ 5ଟା ହାତୀରେ ଥୁଆ ହେଇଛି, ସେ ସେମିତି ଅଛି, ପରିବର୍ତ୍ତନ ହେଇଛି ପେଡ଼ି ତାରି ଭିତରେ। ପଦାକୁ ବାହାରିଲେ ଆମେ କାହାରିକୁ ଛାଡ଼ିବୁନି, ସେ ମୋଦି ହୁଅନ୍ତୁ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ହୁଅନ୍ତୁ, ଛାଡ଼ିବା ପ୍ରଶ୍ନ ନାହିଁ।